ସଫଳତା ପାଇଲେ ଦୁନିଆ ଆପଣଙ୍କୁ ଚିହ୍ନେ, ଅସଫଳତା ପାଇଲେ ଆପଣ ଦୁନିଆକୁ ଚିହ୍ନନ୍ତି। ନାଟକ ଯଦି ସତ ଲାଗେ, ଜୀବନରେ ଆସେ ଅଶାନ୍ତି, ଆଉ ଜୀବନ ଯଦି ନାଟକ ପରି ଲାଗେ, ଜୀବନ ଆସେ ଶାନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ବ୍ରଜକିଶୋର ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓରେ, ଯେଉଁଥିରେ ଜୀବନର ଏପରି ଏକ ଅମୂଲ୍ୟ ଶିକ୍ଷା ବିଷୟରେ କୁହାଯାଇଛି, ଯାହାକୁ ଜାଣିଲେ ଆପଣଙ୍କ ଜୀବନରେ ନିଶ୍ଚିତ ପରିବର୍ତ୍ତନ ଘଟିବ। ଏ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏଥିରେ ଥିବା ଅମୂଲ୍ୟ ଶିକ୍ଷାକୁ ମନେ ରଖନ୍ତୁ ଏବଂ ନିଜ ଜୀବନରେ ପରିବର୍ତ୍ତନ ଘଟାନ୍ତୁ। ଆସନ୍ତୁ ତେବେ, ଏଇ ଦୁଇଟି କାହାଣୀ ମାଧ୍ୟମରେ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ ଦୁଇଟି ନୂଆ ନୂଆ କଥା କହିବି, ଯାହାକୁ ମନେ ରଖିବା ଦ୍ୱାରା ଜୀବନର ନିଶ୍ଚିତ ପରିବର୍ତ୍ତନ ହିଁ ଘଟିବ। ବଙ୍ଗଳାର ପ୍ରସିଦ୍ଧ ବିଚାରକ ଥିଲେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଥରେ ଯାତ୍ରା ଦେଖିବାକୁ ଯାଇଥିଲେ। ଯାତ୍ରାରେ ଯାତ୍ରାର ଖଳନାୟକ ଜଣେ ନାରୀର ପଛରେ ଲାଗି ରହିଥାନ୍ତି। ଦିନେ ଏକୁଟିଆ ସମୟରେ ରାତ୍ରିର ଅନ୍ଧକାର ଭିତରେ ସେ ନାରୀର ଘର ଭିତରକୁ ପଶିଗଲେ ଏବଂ ସେଇ ନାରୀର ସହିତ ଖରାପ ବ୍ୟବହାର କରିବାକୁ ଲାଗିଲେ। ବିଦ୍ୟାସାଗର ଏହା ଦେଖି ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ପେଣ୍ଡାଲ ଉପରୁ ଉଠିଯାଇ ନିଜ ଚପଲ ବାହାର କରି ସେଇ ଯାତ୍ରାର ଖଳନାୟକକୁ ବାଡ଼େଇବାକୁ ଆରମ୍ଭ କଲେ। ଖଳନାୟକ ବିଦ୍ୟାସାଗର ସେଇ ଚପଲଟିକୁ ଧରି ପକାଇ ବହୁତ ଖୁସି ହେଲେ ଏବଂ କହିଲେ, ମୋ ଜୀବନରେ ମୁଁ ଅନେକ ପୁରସ୍କାର ପାଇଛି, କିନ୍ତୁ ଆଜି ମୁଁ ମୋ ଜୀବନର ସର୍ବଶ୍ରେଷ୍ଠ ପୁରସ୍କାର ପାଇଛି। ବିଦ୍ୟାସାଗର ପରି ଜଣେ ବିଦ୍ୱାନ ଯଦି ନାଟକଟାକୁ ସତ ଭାବି ନେଇ ମୋତେ ବାଡ଼େଇଲେ, ତାହେଲେ ଏହା ତ ମୋ ଜୀବନର ସବୁଠାରୁ ଶ୍ରେଷ୍ଠ ଦିନ। ମୋ ଜୀବନରେ ମୁଁ ଅନେକ ପୁରସ୍କାର ପାଇଛି, କିନ୍ତୁ ଆଜି ମୁଁ ଜୀବନର ସର୍ବଶ୍ରେଷ୍ଠ ପୁରସ୍କାର ପାଇଗଲି, କାରଣ ନାଟକକୁ ମୋର ସତ ଭାବି ନେବା ଏହା ହିଁ ମୋ ପାଇଁ ଶ୍ରେଷ୍ଠ ପୁରସ୍କାର। ବିଦ୍ୟାସାଗର ଫେରିଆସିଲେ, କିନ୍ତୁ ସେ ନିଜ ଭାବିବାକୁ ଲାଗିଲେ, ଏ ନାଟକଟାକୁ ମୁଁ କିପରି ଯେ ସତ ଭାବି ନେଲି। ଫ୍ରେଣ୍ଡସ୍, ଜୀବନରେ ଯେତେବେଳେ ଆମେ ନାଟକ ଗୋଟିକୁ ସତ ଭାବି ନେଉ, ମନରେ ଅଶାନ୍ତି ସୃଷ୍ଟି ହୁଏ। ଆଉ ଜୀବନଟାକୁ ଯଦି ଆମେ ନାଟକ ଭାବି ନେଉ, ତାହେଲେ ଜୀବନରେ ଆସେ ଶାନ୍ତି। ଜୀବନରେ ଯାହା ବି ଆସୁ, ଯଦି ଗରିବ ଆସୁଛି ତାହେଲେ ତାହା ମଧ୍ୟ ଏକ ନାଟକ, ବା ଆମେ ଧନୀ ହେଉଛେ ତାହା ବି ଗୋଟେ ନାଟକ, ବା ଆମର ସ୍ୱାସ୍ଥ୍ୟ ଭଲ ରହୁ ବା ନ ରହୁ ତାହା ମଧ୍ୟ ନାଟକ। ଆଉ ପ୍ରତ୍ୟେକ ନାଟକ ଏକ ସ୍ୱପ୍ନ ପରି, ଆଉ ସ୍ୱପ୍ନର କିଛି ସ୍ଥାୟିତ୍ୱ ନଥାଏ। ଯଦି ଜୀବନକୁ ଆମେ ନାଟକ ଭାବିବା, ତାହା ନାଟକ ଏକ ସ୍ୱପ୍ନ, ଆଉ ସ୍ୱପ୍ନର କିଛି ସ୍ଥାୟୀ ନଥାଏ, ତାହେଲେ ଟେନସନ୍ କ'ଣ ପାଇଁ? ଆସନ୍ତୁ ଜୀବନକୁ ନାଟକ ଭାବି ସ୍ୱପ୍ନ ଦେଖିବା ଏବଂ ଖୁସିରେ ରହିବା, ଆଉ ଜୀବନରେ ଆସିବ ଶାନ୍ତି। ଦ୍ୱିତୀୟ କାହାଣୀ। ଥରେ ଜଣେ ପାଦ୍ରୀ ରାତିରେ ସ୍ୱପ୍ନ ଦେଖିଲେ। ସେ ସ୍ୱପ୍ନରେ ଦେଖିଲେ ସେ ସ୍ୱର୍ଗର ଦ୍ୱାର ପାଖରେ ପହଞ୍ଚି ସାରିଛନ୍ତି ଏବଂ ସ୍ୱର୍ଗର ଦ୍ୱାର ପାଖରେ ପହଞ୍ଚି ସେ ଭଗବାନଙ୍କୁ ଡାକିଲେ ଯେ ସ୍ୱର୍ଗର ଦ୍ୱାରଟା ପ୍ରଭୁ ଖୋଲନ୍ତୁ, ମୁଁ ସ୍ୱର୍ଗପୁରକୁ ଯିବି। ଅନେକ ଡାକ ପରେ ମଧ୍ୟ କେହି ସେଇ ଡାକ ତାଙ୍କର ଶୁଣିଲେ ନାହିଁ। ଏମିତି ଦେଖିଲେ ଯେ ସ୍ୱର୍ଗର ଦ୍ୱାର ବହୁତ ବଡ଼, ତାଙ୍କ ଆଖି ପାଉନଥାଏ। କିଛି ସମୟ ଅପେକ୍ଷା କଲେ, ଅନେକ ସମୟ ଅପେକ୍ଷା କଲେ ମଧ୍ୟ ତାଙ୍କର ଡାକ କେହି ଶୁଣିଲେ ନାହିଁ। କିଛି ସମୟ ପରେ ସେ ଦେଖିଲେ ଯେ ଗୋଟେ ଖିଡ଼ିକି ବାଟେ କିଏ ଜଣେ ଦେଖୁଛନ୍ତି। ତାଙ୍କର ଆଖିର ତେଜରେ ସେ ନିଜକୁ ରକ୍ଷା କରିପାରିଲେ ନାହିଁ। କହିଲେ, ପ୍ରଭୁ, ଆପଣ ଟିକେ ନିଜକୁ ଦୂରେଇ ରଖନ୍ତୁ, କାରଣ ଆପଣଙ୍କ ଆଖିର ତେଜକୁ ମୁଁ ସହିପାରୁନାହିଁ। ସେ ଲୋକ ଜଣ କହିଲେ, ତୁମେ କିଏ? କେଉଁଠାରୁ ଯିବ? ତୁମେ କେଉଁଠିକି ଆସିଛ? ନା, ମୁଁ ପୃଥିବୀରୁ ଆସିଛି। ପ୍ରଭୁ, ଆପଣ ମୋତେ ସ୍ୱର୍ଗର ଭିତରକୁ ନେଇଯାଆନ୍ତୁ। ନା, ମୁଁ ପ୍ରଭୁ ନୁହେଁ, ମୁଁ ତାଙ୍କର ଦ୍ୱାରପାଳ। ଆପଣ କେଉଁଠୁ ଆସିଛନ୍ତି? ନା, ମୁଁ ପୃଥିବୀ ପୃଷ୍ଠରୁ ଆସିଛି। କେଉଁଟା ପୃଥିବୀ? ନା, ଆପଣ ପୃଥିବୀ ଜାଣିନାହାନ୍ତି? ପୃଥିବୀ ହେଲା ସୂର୍ଯ୍ୟ ବା ସୌରମଣ୍ଡଳର ଗୋଟେ ଗ୍ରହ। କେଉଁଟା ସୂର୍ଯ୍ୟ? ଏଠାରେ ତ ଅନେକ ଅନେକ ଅନନ୍ତ ସୂର୍ଯ୍ୟ ଅଛନ୍ତି। ଆପଣଙ୍କ ସୂର୍ଯ୍ୟର ଇଣ୍ଡେକ୍ସ କେତେ? ପାଦ୍ରୀ ଜଣେ ଆଶ୍ଚର୍ଯ୍ୟ ହୋଇଗଲେ, ତାଙ୍କର ମଥା ଘୁରେଇ। ଭଗବାନଙ୍କ ଦ୍ୱାରପାଳ ଜାଣିନାହିଁ ପୃଥିବୀ କିଏ, ସୂର୍ଯ୍ୟ କିଏ। ଏହା ଭାବି ତାଙ୍କର ନିଦ ଭାଙ୍ଗିଗଲା। ମନରେ ଅନେକ ପ୍ରଶ୍ନ। ସୂର୍ଯ୍ୟ ପୃଥିବୀଠାରୁ 13 ଲକ୍ଷ ଗୁଣରେ ବଡ଼। ଏତେ ବଡ଼ ସୂର୍ଯ୍ୟ, ଯାହା 13 ଲକ୍ଷ ଗୁଣ ବଡ଼, ତାଠାରୁ ଅନେକ ବଡ଼ ବଡ଼ ସୂର୍ଯ୍ୟ ଅଛନ୍ତି, କିନ୍ତୁ ଦୂରତା ଦୃଷ୍ଟିରୁ ସେମାନେ ଆମକୁ ଛୋଟ ଦେଖାଯାଆନ୍ତି। ସୂର୍ଯ୍ୟ ଆମର ଏତେ ଦୂରରେ ଅଛି ଯେ ଆଲୋକ ସେକେଣ୍ଡକୁ 3 ଲକ୍ଷ କିଲୋମିଟର ବେଗରେ ଗତି କଲେ ମଧ୍ୟ ସୂର୍ଯ୍ୟରୁ ଆଲୋକ ଆମ ପାଖରେ ପହଞ୍ଚିବା ପାଇଁ 8 ମିନିଟ୍ ଲାଗୁଛି। ସୂର୍ଯ୍ୟର ପାଖର ନିକଟତମ ନକ୍ଷତ୍ର, ଯାହାର ଆଲୋକ ପୃଥିବୀରେ ପହଞ୍ଚିବା ପାଇଁ 4 ବର୍ଷ ଲାଗୁଛି। ଏପରିକି ସୂର୍ଯ୍ୟ ଅଛନ୍ତି ଯାହାର ଆଲୋକ ପୃଥିବୀରେ ପହଞ୍ଚିବାକୁ 100 ବର୍ଷ ଲାଗେ, କାହାର 200 ବର୍ଷ ଲାଗେ, କାହାର କୋଟି କୋଟି ବର୍ଷ ମଧ୍ୟ ଲାଗେ।
ପୃଥିବୀ ସୃଷ୍ଟିଠାରୁ ଏପରି ମଧ୍ୟ ସୂର୍ଯ୍ୟ ଅଛନ୍ତି ଯାହାର ଆଲୋକ ପୃଥିବୀ ଉପରେ ଆଜି ପର୍ଯ୍ୟନ୍ତ ପଡ଼ିନାହିଁ। ଏହି ଅନନ୍ତ ସୂର୍ଯ୍ୟ ଭିତରେ ଆମର ସ୍ଥାୟିତ୍ୱ ବା କ'ଣ? ଆମେ କେତେ କ୍ଷୁଦ୍ର। ଅନନ୍ତ ବ୍ରହ୍ମାଣ୍ଡ ଭିତରେ ପୃଥିବୀ ଯଦି ଗୋଟିଏ ଛୋଟ ଗ୍ରହଟିଏ, ତାହେଲେ ଆମର ସ୍ଥାୟିତ୍ୱ ବା କ'ଣ? ତେଣୁ ଫ୍ରେଣ୍ଡସ୍, ଆମେ ଟିଭି ଦେଖୁ, ନାଟକ ଦେଖୁ, ଯାତ୍ରା ଦେଖୁ ଆଉ ସିନେମା ପରଦା ଉପରେ ଚାଲୁଥିବା ବିଦ୍ୟୁତ ତରଙ୍ଗଟା ମଧ୍ୟ ସତ ଭାବି ନେଇ ଆଖିରୁ ଲୁହ ଝରାଇ ବସୁ। ଯଦି ଆମେ ନାଟକକୁ ଦେଖି ମଧ୍ୟ ଦୁଃଖରେ ଲୁହ ଝରେଇ ପକାଉ, ସ୍ୱପ୍ନ ଦେଖି ମଧ୍ୟ ସ୍ୱପ୍ନ ଭାଙ୍ଗିଗଲା ପରେ ମଧ୍ୟ ମନ ଓ ଶରୀର ସତ ଭାବି ନେଇ ସେ ସ୍ୱପ୍ନକୁ ମଧ୍ୟ ଦେଖି ମନରେ କଷ୍ଟ ଆସେ, ଶରୀର ଥରି ଉଠେ। ଯଦି ଆମେ ସ୍ୱପ୍ନକୁ ସତ ଭାବି ନେଉ, ନିଶ୍ଚିତ ଜୀବନଟାକୁ ଦୁଃଖରେ କଟୁ ବା ଜୀବନ ଆସିଯାଏ ଅଶାନ୍ତି। ଆଉ ଏ ଜୀବନ ଭିତରେ ଆସୁଥିବା ପ୍ରତ୍ୟେକ ଘଟଣାକୁ ଯଦି ଆମେ ସ୍ୱପ୍ନ ଭାବି ନେବା, ତାହେଲେ ଜୀବନରେ ଆସିବ ଶାନ୍ତି। ଫ୍ରେଣ୍ଡସ୍, ଏ ଜୀବନର ଅନେକ ଘଟଣା ଯାହାକି ଯଦି ଆମେ ସତ ନ ଭାବି ତାକୁ ସ୍ୱପ୍ନ ଭାବି ଚାଲିବା, ତାହେଲେ ଜୀବନରେ ସୁଖ ଆସିବ, ଶାନ୍ତି ଆସିବ। ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।